ହଁ, ନମସ୍କାର।
ନମସ୍କାର।
ଏ ଯୋଉ ରିନାଙ୍ଗ ପଟା ଆକ୍ଚୁଆଲି ତାଙ୍କର, ହଁ, ଯୋଉ ଓମେନ୍ସ ମାନେ ଏଇଟାକୁ ପିନ୍ଧିଥାନ୍ତି ତ।
ନନା ନୁନି ଦାଦା ବଡୁ କହିଦେଲୁନି।
ପାସୋରି ନ ଯାଇ ହାସା ବାହାରି ଆମର ମାଲକାନଗିରି।
ଆସାରେ ଆସାରେ ମାଲକାନଗିରି, ଆସାରେ ଆସାରେ ମାଲକାନଗିରି, ଆସାରେ ଆସାରେ ମାଲକାନଗିରି, ହଁ ମାଲକାନଗିରି, ହଁ ମାଲକାନଗିରି, ହଁ ମାଲକାନଗିରି।
ନମସ୍କାର, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଆନ୍ତଳକୁ। ତ ସର୍ବପ୍ରଥମ ତ ମୁଁ ଆପଣଙ୍କୁ ସରି ମାଗିବି, କାରଣ ମୁଁ ନେପାଳରୁ ବୁଲି ଆସିଲା ପରେ ବହୁତ ଦିନ ହେଲା ଆପଣଙ୍କୁ କିଛି ବ୍ଲଗ୍ ଦେଇନି, ତ ସେଥିପାଇଁ ବୋଲି ସରି। ତ ବହୁତ ଦିନ ପରେ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇ ଯାଉଛି ଏବେ ବର୍ତ୍ତମାନ ମୁଁ ବଣ୍ଡା ଭିଲେଜକୁ। ବଣ୍ଡା ଭିଲେଜରେ ତ ମୁଁ ଆଗରୁ ପ୍ରାୟ ସାରା ଜାଗାକୁ ମୁଁ ଟ୍ରାଏ ମାନେ ଟ୍ରାଭେଲ୍ କରିଛି, ବହୁତ ସାରା ଜିନିଷ ଦେଖେଇଛି ଆପଣଙ୍କୁ ବଣ୍ଡା ଭିଲେଜର। ତ ମୁଁ ଯେତେବେଳେ ୱାନ୍ ଇୟର୍ ହେଲାଣି, ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ମୁଁ ଷ୍ଟାର୍ଟିଂ କରିଥିଲି, ମୁଁ ସେ ଟାଇମ୍ରେ ମୁଁ ଟ୍ରାଭେଲ୍ କରିଥିଲି, କିନ୍ତୁ ୱାନ୍ ଇୟର୍ ହେଲାଣି, ବହୁତ ସାରା ଡେଭଲପମେଣ୍ଟ ହେଇଛି। ମୁଁ ଏବେ ସେ ଜାଗାକୁ ଯାଉଛି। ତ ଆପଣମାନଙ୍କୁ ନ୍ୟୁ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ତ ଭିଡ଼ିଓଟା ପହଞ୍ଚିଥିବ କି ନାହିଁ କି ମୁଁ ତ ଜାଣିନି, କିନ୍ତୁ ମୁଁ ଆଉ ଥରେ ଯାଉଛି ସେ ଜାଗାକୁ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏମିତି। ତ ଦେଖିବି, ମୁଁ ସେ ଜାଗାକୁ ଯିବି, ସେ ଜାଗାର ଲାଇଫଷ୍ଟାଇଲ୍ କିଛି ମୁଁ ଦେଖିବି, ତାପରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ମୋତେ ହଁ ଭିଲେଜକୁ ହିଲ୍ ଉପରକୁ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ, ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତ ଏବେ ଅଛି ବର୍ତ୍ତମାନ ଖଇରିପୁଟରେ। ଖଇରିପୁଟରେ ମୁଁ ଘରଠୁ ପଳେଇ ଆସିଲି, ତାପରେ ଖଇରିପୁଟରେ ଅଛି। ଖଇରିପୁଟରୁ ତ ଏଇଠି ଯିବା ପାଇଁ ତ ବସ୍ର କମ୍ୟୁନିକେସନ୍ ସିଷ୍ଟମ୍ ତ ବର୍ତ୍ତମାନ ଏବେ ହେବାକୁ ଯାଉଛି, କିନ୍ତୁ ଏମାନେ ଏଇଠି ପ୍ରାୟ ଜଣ ମାନେ ତାଙ୍କର କମାଣ୍ଡର କିମ୍ବା ସବାରି ନେଇକିନା ତାଙ୍କେ ଯାତ୍ରା କରିଥାନ୍ତି। ଏଗୁଡ଼ାକ ହେଉଛି ତ ଏଇଟା ହେଉଛି ବଣ୍ଡା ହିଲ୍କୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି ଖଇରିପୁଟଠୁ, ଆଉ ହେପଟରୁ ଆପଣମାନେ ଜୟପୁରରୁ ଆସିପାରିବେ, ଆଉ ଏପଟରୁ ବାଲିମେଳାରୁ। ତ ଫାଇନାଲି ମୁଁ ତ ଆଗରୁ ୱାନ୍ ଇୟର୍ ହେଲାଣି ମୁଁ ଯାଇଛି, କିନ୍ତୁ ଆଉ ଥରେ ମୁଁ ଟ୍ରାଭେଲ୍ କରୁଛି ୱାନ୍ ଇୟର୍ ପରେ। ତ ଦେଖିବେ ସେ ଜାଗାର ଭ୍ୟୁ ଏବେ କ'ଣ ରହିଛି। ଏଇଟା ହେଉଛି ଆମର ସବାରିଟା ଲାଗିଛି। ଛାଡ଼ିବ ଗାଡ଼ି? ଗାଡ଼ି ଛାଡ଼ିବ? ତୁମେ ଉପରେ ଯିବ, ଏଇଠି ଥିବ। ତ ଏମାନେ ତ ଯିବା ପାଇଁ ତ ତାଙ୍କର ବସ୍ ତ ନାହିଁ। ବର୍ତ୍ତମାନ ଏମାନେ ଏମିତି ଉପରେ ଯାତ୍ରା କରିଥାନ୍ତି, ମାନେ ତାଙ୍କର ସବାରି କିମ୍ବା କମାଣ୍ଡର ନେଇକିନା। ବହୁତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜିର ବ୍ଲଗ୍ସଟା। ତ ମୋ ତ ବସ୍ ନାହିଁ, ଏମାନେ ନିଜର କମାଣ୍ଡର କିମ୍ବା ସବାରିରେ ଏମାନେ ଟ୍ରାଭେଲ୍ କରିଥାନ୍ତି ହିଲ୍ ଉପରକୁ। ତ ମୋର ଗୋଟେ ନୂଆ ପ୍ରକାରର ଗୋଟେ ଜର୍ଣ୍ଣିଟା, ମୁଁ କେବେ ଏମିତି ଉପରେ ବସିକିନା ଯାଇନି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋତେ ବହୁତ ଖୁସି ଲାଗୁଛି ୟାଙ୍କ ସହିତ ମିଶିକିନା ଟ୍ରାଭେଲ୍ କରୁଛି ଏବେ। ତ ଚାଲ ଦେଖିବା କ'ଣ ରହୁଛି ଆଜିର ଏକ୍ସପିରିଏନ୍ସଟା। ଆଉ ଗଲାବେଳେ ବହୁତ ସାରା ପାହାଡ଼ିଆ ଏରିଆକୁ ମୁଁ କ୍ରସ୍ କରିକିନା ଯିବି, ବହୁତ ସାରା ଘାଟିଟା ଉଠିକିନା ଯିବି, ତ ସେଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି, ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ପର୍ସନାଲ ଜିନିଷ କିଛି ସେମାନେ କିଣା ବିକା କରିଥାନ୍ତି ଆଉ ଯାଇଥାନ୍ତି, ଆଉ କିଛି ବ୍ୟାଙ୍କିଂ କାମ, ତାଙ୍କର ଅଫିସିଆଲ କାମ ଯାକ ସେଗୁଡ଼ାକ କଭର କରିକିନା ଏମାନେ ଯାଇଥାନ୍ତି। ତ ଆଗରେ ଏମିତି ଚାଲି ଚାଲିକି ଆସୁଥିଲେ ବହୁତ ଜାଗାରୁ, ମାନେ ପାହାଡ଼ ଉପରୁ ଚାଲି ଚାଲିକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସହିତ ତାଙ୍କର ଡେଭଲପମେଣ୍ଟ ହେଇଛି। ଆଉ ମୋର ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଆଉ ମୋ ସାଙ୍ଗରେ ଦେଖନ୍ତୁ କେତେ ଜଣ ବହୁତ ସାରା ଡ୍ରାଇଭର ଏରିଆ ଲୋକମାନେ, ଏମାନେ ମୋ ସହିତ ଜର୍ଣ୍ଣି କରିଛନ୍ତି। ଆଉ ମୁଁ ଏମିତିକା ଜର୍ଣ୍ଣି କେବେ କରିନଥିଲି ୟାର। ଗୋଟେ ନ୍ୟୁ ଟାଇପ୍ର ଜର୍ଣ୍ଣିକୁ ମୁଁ ଆଜି ଏକ୍ସପ୍ଲୋର କରିବି, ଏକ୍ସପିରିଏନ୍ସଟା ରହିବ। ଆଉ ମୋ ସହିତ ଆଜି ଜର୍ଣ୍ଣି କରୁଛନ୍ତି ଏମାନେ। ତ ହ୍ୟାଲୋ, ଚାଲ। ତ ଉପରେ ଅଛି ବହୁତ ସାରା ଟର୍ନ ଏରିଆ ବି ଅଛି, ଘାଟି ରୋଡ଼ଟା, ତ ମୁଁ ସେଇଠି ଯାଉଛି। ତ ଚାଲ ଦେଖିବା। ଭାଇ, ବଣ୍ଡା ଟ୍ରାଇବ୍ସ ତ ବହୁତ ଟ୍ରାଇବ୍ସର ଅଛନ୍ତି, ଟୁ ଟାଇପ୍ସର ଅଛନ୍ତି। ଆଉ ଉପର ବଣ୍ଡା ଗୋଟେ, ଲୋୟର ବଣ୍ଡା ଗୋଟେ। କିନ୍ତୁ ଏବେ ମୁଁ ଯାଉଛି ଯେଉଁଟାକି ଉପର ବଣ୍ଡାଟା, ଯେଉଁଟାକି ହିଲ୍ ଉପରେ ରହୁଛନ୍ତି। ତ ବର୍ତ୍ତମାନ ଚାଲିଛି ଆମର ଜର୍ଣ୍ଣିଟା। ବର୍ତ୍ତମାନ ବହୁତ ସାରା ପାହାଡ଼ି ଏରିଆକୁ ଆମେ କଭର କରୁଛୁ, ବର୍ତ୍ତମାନ ଟଚ୍ ହେଇଗଲାଣି। ଆଉ ବହୁତ ସାରା ଟର୍ଣ୍ଣିଂ ପଏଣ୍ଟ ଯାକ ଅଛି ଘାଟି ଏରିଆଟା।
ଘାଟି ରୋଡ଼ରୁ ବର୍ତ୍ତମାନ ବହୁତ କିଛି ଜାଗାକୁ କ୍ରସ୍ କରି ଆସିଲା ପରେ, ଯେହେତୁ ପାହାଡ଼ି ଏରିଆ ଯାକ, ଏ ଜାଗାରେ ବହୁତ ସାରା ୱାଟରଫଲ୍ ଦେଖିବାକୁ ମିଳିଥାଏ ଆପଣଙ୍କୁ। କିନ୍ତୁ ରୋଡ଼ ସାଇଡ଼୍ରେ ଗୋଟେ ବହୁତ ସାରା ୱାଟରଫଲ୍ ଅଛି। ଆଉ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ଆମେ ଯାଉଛୁ ବର୍ତ୍ତମାନ, ଏଇଠି ଯାଉଛୁ। ଏଇଟା ଆମର ସଭାରେ ଲାଗିଛି। ଆଉ ଏପଟେ ଅଛି ୱାଟରଫଲ୍। ଏମାନେ ଏଇଠି ଗାଡ଼ିରେ କିଛି ତାଙ୍କର ପାଣି ପକେଇଥାନ୍ତି, ତାପରେ ଆଉ ଥରେ ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିଥାନ୍ତି। ତ ଏମିତି ତ ଏପଟେ ବର୍ତ୍ତମାନ ଆମେ ଏଇ ଘାଟି ଦେଇକିନା ଯିବୁ। ମୁଁ ତ ସେଇ ଉପରେ ବସିଛି, ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ପାହାଡ଼ିଆ ଭ୍ୟୁଟା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଯିବ। ଆଉ ବହୁତ କିଛି ପାହାଡ଼ିଆ ଏରିଆକୁ ମୁଁ କ୍ରସ୍ କରିକିନା ଯିବି। ଆଉ ଗଲାବେଳେ ତ ମୁଁ ତ ଉପରେ ବସିଛି, ଆପଣଙ୍କୁ ସବୁକିଛି ମୁଁ ଏକ୍ସପ୍ଲୋର କରିବାଟା ମୁଁ ଦେଖେଇଦେବି। ତ
କିଛି କହିବ ନା।
ଜୟ ନନା। ଟାଟା। ଭାଇ, ପାଖାପାଖି ଆମେ ମୁଦଲିପଡ଼ା ପାଖାପାଖି ପହଞ୍ଚିଗଲୁଣି। ଆଉ ଏ ଗାଡ଼ିଟା ହେଉଛି ମୁଦଲିପଡ଼ା ରହିଯିବ, ସେଥିପାଇଁ ବହୁତ ଜଣ ବି ଛାଡ଼ିକି ପଳାଉଛନ୍ତି ମୋତେ, ମୋ ସହିତ ଯିଏ ଜର୍ଣ୍ଣି କରିଥିଲେ। ତ ଦେଖିବା, ମୁଁ ଲାଷ୍ଟ ଷ୍ଟେସନ ପର୍ଯ୍ୟନ୍ତ, ମୁଁ ଲାଷ୍ଟ ଷ୍ଟପେଜ ପର୍ଯ୍ୟନ୍ତ ଯିବି ମୁଦଲିପଡ଼ା। ମୁଦଲିପଡ଼ାରୁ ଦେଖିବି ଅଣ୍ଡ୍ରାଇଲ ବୋଲି ଗୋଟେ ଭିଲେଜଟା ଅଛି, ମୁଁ ସେ ଭିଲେଜକୁ ଯିବି। ତ ଏମାନେ ତ ସବୁ ଯାଉଛନ୍ତି। ଫାଇନାଲି ମୁଁ ଖଇରିପୁଟରୁ କୁଆଡ଼େ 15 କିଲୋମିଟର କିମ୍ବା 14 କିଲୋମିଟର ଡିଷ୍ଟାନ୍ସରୁ ଆସିଲା ପରେ ବର୍ତ୍ତମାନ ଗୋଟେ ମୁଦଲିପଡ଼ା ଅଛି। ମୁଦଲିପଡ଼ା ଯେଉଁଟାକି ବଣ୍ଡା ଭିଲେଜର ଗୋଟେ ଜିପିଟା, ଗ୍ରାମ ପଞ୍ଚାୟତଟା ବୋଧେ। ତ ଏ ଜାଗାରେ ଆସିନା ପହଞ୍ଚିଛି। ଏଇଠୁ ଆଉ ଗାଡ଼ି ଯିବନି, କିନ୍ତୁ ଆଗକୁ ଆଉ ବହୁତ ସାରା ଗାଁ ଜାଗା ଅଛି, ପାହାଡ଼ିଆ ଭିଲେଜ ଜାଗା। ମୁଁ ସେଇଠି ଯିବି। ଅଣ୍ଡ୍ରାଇଲ ବୋଲି ଗୋଟେ ଭିଲେଜ ଅଛି, ଆଉ ସେ ଜାଗାରେ ବହୁତ ସାରା ବଣ୍ଡା କମ୍ୟୁନିଟିର ଲୋକମାନେ ସେଇଠି ଅଛନ୍ତି। ଏ ଏରିଆ ତ ସବୁ ବଣ୍ଡା କମ୍ୟୁନିଟି ଲୋକ, କିନ୍ତୁ ମୁଁ ସେଇଠି ଯିବି ଅଣ୍ଡ୍ରାଇଲରେ। ଅଣ୍ଡ୍ରାଇଲରେ ମୁଁ ଯାଇକିନା ଦେଖିବି। ଆଉ ଏ ଗାଡ଼ିରେ ମୁଁ ତ ଆସିଲି ଏବେ ବର୍ତ୍ତମାନ। ଏଇଟା ହେଉଛି ମୁଦଲିପଡ଼ାଟା। ଆଉ ଓକେ, ଆଙ୍କେ ହେଉଛନ୍ତି ମୋତେ ଡାକି ଆଣିଲେ, thank you, ଧନ୍ୟବାଦ। ତ କେତେ ଟଙ୍କା ହେଲା? ଯେତେବେଳେ ଆସିଥିଲି ସେତେବେଳେ ମୁଁ ବାଇକ୍ରେ ଥିଲି, ତ ମୁଁ ଜାଣିନଥିଲି, କିନ୍ତୁ 50 ରୁପିସ୍ ଦେଇକିନା ମୁଁ ଦେବି ଏମାନଙ୍କୁ। ଓକେ, thank you, ଧନ୍ୟବାଦ। ଚାଲିଲି।
ତ ଭାଇ, ମୁଁ ତ ମୁଦୁଲିପଡ଼ାରେ ପଳେଇ ଆସିଲି। ମୁଦୁଲିପଡ଼ାଠୁ ଏପଟେ ତ ପଳେଇ ଆସିଲା ପରେ ଏ ଜାଗା ତ ଗାଡ଼ି ନାହିଁ ସେମିତି କିଛି, କିନ୍ତୁ ଅଣ୍ଡ୍ରାଏଲ ପାଇଁ ବୋଲତେ କିଛି ଗାଡ଼ି ଅଛି। ତ ମୁଁ କ'ଣ କରିବି? ମୁଁ ଚାଲି ଚାଲିକି ଆସୁଥିଲି, କିନ୍ତୁ ବାଟରେ ମୋତେ ଜଣେ ମିଳିଗଲା, ମୋର ଲିଫ୍ଟଟା ମିଳିଗଲା। ମୁଁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ମୁଁ ପହଞ୍ଚିଲା ପରେ। ବର୍ତ୍ତମାନ ମୋର ବାଇକ୍ ଗୋଟେ ମିଳିଗଲା, ମୁଁ ବାଇକ୍ ଯାଉଛି ଏବେ। ଭିଲେଜ ଅଛି ଏଇଠି, ବହୁତ ସାରା ପାହାଡ଼ ଭିତରେ ହିଁ ବଡ଼ବେଲ। ତ ବଡ଼ବେଲରୁ ଏବେ ମୁଁ ଯିବି, ଏଇ ଗାଁଟା କିଛି ବୁଲିବି, ବଡ଼ବେଲଟା ବୁଲିଦେବି। ଆଉ ଭାଇ ମୋତେ ଆଣିକି ଛାଡ଼ିଦେଲେ। ଓକେ ଦାଦା, ନା ନମସ୍କାର, ଜୁହାର, ଧନ୍ୟବାଦ, ଧନ୍ୟବାଦ। ତ ଆଙ୍କେ ଆଣିକିନା ମୋତେ ଛାଡ଼ିଦେଲେ। ଆଙ୍କେ ହେଉଛନ୍ତି ବଡ଼ବେଲରୁ ନା? ବଡ଼ବେଲରୁ ଆମେ ଆଙ୍କେ ବି ବଣ୍ଡା କମ୍ୟୁନିଟିର ଲୋକ ହିଁ। ତ ଏପଟେ ବଡ଼ବେଲ ଯିବା ପାଇଁ ରୋଡ଼ଟା ଦେଖିବି, ମୁଁ ଗାଁକୁ ଯିବି। ଚାଲ ଭାଇ, ଆଜିର କ୍ଲାଇମେଟଟା ଦେଖନ୍ତୁ ଆପଣମାନେ, ମସ୍ତ ସଫା କରିଛି ଆଉ ଖରା ବି ହେଉଛି। ଏଇଟା କିଛି ଜିଓ ଟାୱାରଟା ବର୍ତ୍ତମାନ ଏବେ ହେଲାଣି, ବହୁତ ସାରା ଡେଭଲପମେଣ୍ଟ ହେଲାଣି, କିନ୍ତୁ ରୋଡ଼ଟା ଆପଣଙ୍କୁ ଦେଖିବାକୁ ଏମିତି ମିଳିବ ଏ ଜାଗାରେ। ଭାଇ, ଏଇଟା କିଛି ସ୍କୁଲଟା ଅଛି ତାଙ୍କର ବଡ଼ବେଲର। ଆଉ ସ୍କୁଲ ବୋର୍ଡ଼ର ତ ନେମିଂଟା ତ ସବୁ ଉଠି ଯାଇଛି, ସବୁ କଳଙ୍କି ଲାଗିଯାଇଛି କି ଦେଖାଯାଉନି ନେମିଂଟା। କିନ୍ତୁ ଏଇଟା ବଡ଼ବେଲର ଛୋଟ ସ୍କୁଲଟା ଅଛି, ପ୍ରାଇମେରୀ ସ୍କୁଲଟା, ଆଉ ବଡ଼ବେଲର ସ୍କୁଲଟା। ଆଉ ମୁଁ ତ ଆସିଲି, ମୋର ବ୍ୟାଗ୍ଟା ମୁଁ ସ୍କୁଲ ଟିଚର ସହିତ ତାଙ୍କର କଥା ହେଇକିନା ମୋ ସେଠି ମୁଁ ବ୍ୟାଗ୍ଟା ରଖିଦେଲି। ଆଉ ମୁଁ ଏବେ ଯିବି ବଡ଼ବେଲ ଭିଲେଜଟା, ମୁଁ କିଛି ବୁଲିକି ଆସିବି। ଏବେ ତ ପ୍ରାୟ ଜଣ ଘରେ ନଥାନ୍ତି, କିନ୍ତୁ ମୁଁ ବଡ଼ବେଲ ଭିଲେଜଟା ବୁଲିବି, ତାପରେ ଦେଖିବି ଆଉ କିଛି ଜାଗାରେ ସେ ଜାଗାଟା, ତାପରେ ମୁଁ ଆଉ ଥରେ ହଣ୍ଡ୍ରାଏଲକୁ ଯିବି, ହଣ୍ଡ୍ରାଏଲକୁ ପଳେଇବି। ତ
ଦେବାରେ ବଡ଼ବେଲେ ଗଲଣି।
ଗୋରୁ ଚରାଇବା ବାଟେ?
ଫଟାବାର।
ଗୋରୁ ପଟାଇବାର।
ଓଇ।
ଓହୋ, ଠିକ ଅଛି, ନମସ୍ତେ। ଏ ଭାଇ, ଏମାନେ ସବୁ ବଣ୍ଡା ଚାଇଲ୍ଡ ଯାକ। ହ୍ୟାଲୋ, ନମସ୍ତେ, ନମସ୍କାର, ଜୁହାର, ଜୁହାର। ଏର ଚାଇଲ୍ଡ ଯାକ ସ୍କୁଲ ଯାଉଛ ସବୁ, ଅଙ୍ଗନବାଡ଼ି ଅଛି। ତ ଭାଇ, ଏଇଟା ତ ଯେହେତୁ ଗୋଟେ ହିଲ୍ ଉପରେ ଅଛି, ଏତେ ସାରା ଟୁରିଷ୍ଟ ଆସିଥାନ୍ତି, ସମସ୍ତେ ଆସିକିନା ପଳେଇଥାନ୍ତି। ଆଉ ସେଥିପାଇଁ ଏ ଉପରେ ହୋଟେଲର ସୁବିଧା ସେମିତି କିଛି ନାହିଁ। ଆପଣମାନେ ଆସିଲେ ଜଷ୍ଟ ଖାଲି ବୁଲିଦେବେ ଗାଁଟା ଆଉ କିଛି ଟ୍ରାଇବ୍ ସହିତ ମିଶିବେ, ତାପରେ ପଳେଇବେ। କିନ୍ତୁ ମୁଁ ତ ଯେହେତୁ ଗୋଟେ ଦିନ 2 ଡେଜ୍ ଖଣ୍ଡେ ରହିବି, ତାଙ୍କ ଲାଇଫଷ୍ଟାଇଲ୍ ସବୁକିଛି ମୁଁ ଦେଖିବି, ନାଇଟ୍ ଲାଇଫ୍, ସେଥିପାଇଁ ବୋଲିକିନା ମୁଁ ପହଞ୍ଚି ଯାଇଛି। ଆଉ ସେଥିପାଇଁ ତ ଏ ଉପରେ ତ ହୋଟେଲର ସେମିତି ସୁବିଧା କିଛି ନାହିଁ, କିନ୍ତୁ ତାଙ୍କର ଲୋକାଲ ଫୁଡ୍ ଆପଣମାନେ ଆସିଲେ ଟେଷ୍ଟ କରିପାରିବେ, ଯେମିତିକି ମାଣ୍ଡିଆ ଜାଉଟା ହେଲା, କିଛି ସେମାନେ ଯେଉଁ ଲୋକାଲରେ ଯେଉଁଟା ଖାଉଛନ୍ତି, ତାଙ୍କର ଫୁଡ଼ଟା ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆପଣମାନେ ଟେଷ୍ଟ କରିପାରିବେ। ତ ସେଥିପାଇଁ ବୋଲି ମୋତେ ଜଣେ ଘରେ ମୋତେ ଅଫର୍ କରିଛନ୍ତି ମୋତେ ମାଣ୍ଡିଆ ଯାଉ ପିଇବା ପାଇଁ। ତ ଚାଲନ୍ତୁ, ମୁଁ ତାଙ୍କ ଘରେ ଯିବି ଆଉ ପିଇବି, ତାପରେ ମୁଁ ବଡ଼ବେଲକୁ ଛାଡ଼ି ଦେଇକିନା ମୁଁ ଅଣ୍ଡ୍ରାଏଲକୁ ପଳେଇବି। ତ ଏଇଟା ହେଉଛି ତାଙ୍କର ଘରଟା। ଆପଣଙ୍କ ନାଁ କ'ଣ କହିଲେ? ଆଦିବାରୀ ସିସା। ଭାଇ, ମୋତେ ତାଙ୍କର ମାଣ୍ଡିଆ ଜାଉଟା ଦେଇଛନ୍ତି, ଏଇଟା ୱାନ୍ ଗ୍ଲାସ୍। ମାଣ୍ଡିଆ ଜାଉଟା ହେଉଛି ବହୁତ ହେଲ୍ଥ ୟାର, ଏ ଜାଗାରେ ବହୁତ ଏନର୍ଜି ଅଛି। ଆପଣମାନେ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ବି ମାଣ୍ଡିଆକୁ ବହୁତ ପ୍ରାୟୋରିଟି ଦେଉଛନ୍ତି ମିଲେଟ୍ସ ଉପରେ। ତ ଏମିତି ଧନ୍ୟବାଦ, ଧନ୍ୟବାଦ।
Thank you.
ପାଠ ପଢିଛ? କେତେ ଯାଏ?
+2।
+2। ଏ ଯେଉଁ ବଡ଼ବେଲ ଭିଲେଜଟା ବି ବର୍ତ୍ତମାନ ବୁଲି ସାରିଲି। ଆଉ ତ ସେଥିପାଇଁ ବୋଲି ମୁଁ ବାହାରିବି ଅଣ୍ଡ୍ରାଏଲ ପାଇଁ ବୋଲିକିନା ମୁଁ ଏ ଜାଗାରେ ବୁଲିଲି, ତାଙ୍କର କିଛି ଦେଖିଲି। ଆଉ ବହୁତ ଜଣ ତ ନାହାନ୍ତି ଗାଁରେ, ଏବେ ନଥିବେ, ସମସ୍ତେ କାମକୁ ପଳେଇଛନ୍ତି। ଆଉ ତାଙ୍କର ସବୁ କାମ ଦାମ ସରେଇକିନା ସନ୍ଧ୍ୟାବେଳେ ଆସିଥାନ୍ତି ସବୁ। ଆଉ ବହୁତ ସାରା ଫିମେଲ୍ ମାନେ ଥାଆନ୍ତି ଘରେ, ତାଙ୍କର କିଛି କାମ ନଥିଲେ। ତ ଏବେ ମୁଁ ଯାଉଛି। ଆଉ ତାଙ୍କର ତ ମାଣ୍ଡିଆ ଜାଉଟା ଅଫର୍ କରିଥିଲେ ମୋତେ, ଆଉ ଦେଲେ।
ତ ଏବେ ମୁଁ ପିଇଦେଲି, ତାପରେ ମୁଁ ଏବେ ଅଣ୍ଡ୍ରାଏଲ୍ ପାଇଁ ବାହାରିବି। ଆଉ ମୁଁ ତ ସକାଳଠୁ କିଛି ଖାଇନଥିଲି, ବର୍ତ୍ତମାନ ଆଉ ଘରଟେ ହିଁ ମୁଁ ଖାଇକି ଆସିଥିଲି। ଏରିଆ ତ ହୋଟେଲ ଫୋଟେଲ ସେମିତି କିଛି ସୁବିଧା ଆପଣଙ୍କୁ ମିଳିବନି, ଯେହେତୁ ଟୁରିଷ୍ଟ ବହୁତ କମ୍ ଆସିଥାନ୍ତି, ଆସନ୍ତି, ତାପରେ ଟ୍ରାଇବ୍ସ ସାଙ୍ଗରେ ମିଶନ୍ତି, ଦେଖି ଦେଇକିନା ପଳେଇଥାନ୍ତି। ଭାଇ, ମୁଁ ତ ସ୍କୁଲରେ ବହୁତ ଟାଇମ୍ ରହିଲି, ବହୁତ କିଛି ଦେଖିଲି। ଆଉ ଏଇଟାରେ ଯେଉଁ ସାର୍ ମାନେ ଅଛନ୍ତି, ଏତେ ଦୂରରୁ ଆସିକିନା ଏମାନଙ୍କୁ ପଢ଼ାଉଛନ୍ତି, ମାନେ ତାଙ୍କର ଲାଙ୍ଗୁଏଜ ଟିଚର ବି ଅଛନ୍ତି ତାଙ୍କର। ଆଉ ଏମାନେ ତ ଓଡ଼ିଆ ତ ବୁଝିପାରୁନି। ବହୁତ ସାରା ପିଲା ଅଛନ୍ତି, ମାନେ ଏ ଯାହାର ଷ୍ଟୁଡେଣ୍ଟ ମାନେ, ସାନ ସାନ ପିଲାମାନେ କ'ଣ ନା ଓଡ଼ିଆ ବୁଝିପାରନ୍ତିନି। ସେମାନଙ୍କୁ ତାଙ୍କର ବଣ୍ଡା ଲାଙ୍ଗୁଏଜରେ ସେମାନେ ଟ୍ରାନ୍ସଲେଟ୍ କରି, ଓଡ଼ିଆ ଟୁ ବଣ୍ଡା ଲାଙ୍ଗୁଏଜରେ ତାଙ୍କର ଟ୍ରାନ୍ସଲେଟ୍ କରିକିନା ବୁଝେଇଥାନ୍ତି। ତ ସେ ଯେଉଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂରରୁ ଆସିକିନା ସେମାନଙ୍କୁ ପଢ଼ାଉଛନ୍ତି। ପାହାଡ଼ ପର୍ବତ ଭିତରେ ସ୍କୁଲଟା ଅଛି, ମୋତେ ବହୁତ ଭଲ ଲାଗିଲା, ତା ସହିତ ବହୁତ ସାରା କଥାବାର୍ତ୍ତା ହେଲି। ଆଉ ବର୍ତ୍ତମାନ ମୁଁ ବାହାରିଲି, ଆଉ ଥରେ ଯିବି ଏବେ ବର୍ତ୍ତମାନ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏମିତି। ଆଉ ଏପଟେ ଅଣ୍ଡ୍ରାଏଲ୍। ପାଖାପାଖି ଅଣ୍ଡ୍ରାଏଲଟା ହେଉଛି 5 kilometer something, 5 to 6 kilometer। ତ ଏବେ ତ ବର୍ତ୍ତମାନ ଗାଡ଼ି ନାହିଁ କିଛି, ମୁଁ ଦେଖୁଛି ଚାଲି ଚାଲି ଚାଲିକି ଯାଉଛି। ଯଦି କିଛି ତ ବାଇକ୍ ଯଦି ଆସେ କିଛି, ତ ମୁଁ ତାଙ୍କ ପାଖରେ ଲିଫ୍ଟ ମାଗିକିନା ମୁଁ ପଳେଇବି। ଟୁ 6 କିଲୋମିଟର ମୁଁ ଚାଲିକି ଆସିଲା ପରେ ବର୍ତ୍ତମାନ ପହଞ୍ଚିଗଲି, ଏବେ ଅଛି ଅଣ୍ଡ୍ରାଏଲରେ। ଆଉ ଫାର୍ଷ୍ଟ ନାଇଟ୍ଟା, ଆଉ ଫାର୍ଷ୍ଟ ନାଇଟ୍ରେ ମୋର ଖାଇବାରେ ଆଜି ତାଙ୍କର ଟ୍ରାଡିସନାଲ ଅନୁସାରେ ତାଙ୍କର ଲୋକାଲ ଫୁଡ଼ଟା ଦେଇଛନ୍ତି ବଣ୍ଡା ଭିଲେଜରେ। ତ ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ଏ ଗାଁରେ ରହିବି ଆଉ ତାଙ୍କର କଲଚର ଅନୁସାରେ କେମିତି ସେମାନେ ଖାଇଥାନ୍ତି, ମୁଁ ସେଗୁଡ଼ାକ ସବୁ କିଛି ଦେଖେଇବି ଆପଣଙ୍କୁ କାଲି ସକାଳକୁ। ତ ଏତିକି କହିକିନା ଏବେ କିଛି ନାଇଟ୍ରେ ମୁଁ ଗାଁଟା ବୁଲିବି, ତାପରେ ଆଜିର ଡେଟାକୁ ମୁଁ ବିଦାୟ ନେବି। ତ ଚାଲନ୍ତୁ, ଦେଖୁଥାନ୍ତୁ ଆପଣମାନେ ଏମିତି।
ଗାଇବି ଦିଦି।
ପାଖାପାଖି 9ଟା ହେଇଗଲାଣି। ଆଉ ଆଜିର ଦିନରେ ତ ଦେଖିଲେ ଆପଣମାନେ କେମିତି ମୁଁ ଆସିଲି ଏଇ ଯେଉଁ ବଣ୍ଡା ଏରିଆକୁ, ବଣ୍ଡା ଭିଲେଜ ଏରିଆକୁ। ଏବେ 22ର ଲାଷ୍ଟ ଆଡ଼େ ଆସିଥିଲି, ନଭେମ୍ବର ଆଡ଼େ। ନଭେମ୍ବର ଟାଇମ୍ରେ ବହୁତ ଥଣ୍ଡା ହେଉଥିଲା, କିନ୍ତୁ ଏବେ ବି ଷ୍ଟାର୍ଟ ହେଇଗଲାଣି ଥଣ୍ଡାଟା ଆଉ ବହୁତ। ତ ବର୍ତ୍ତମାନ ମୁଁ ଏବେ ଅଛି ରଞ୍ଜନ ଭାଇ ଘରେ। ତାଙ୍କେ ହିଁ ମୋତେ ଡାକି ଆଣିଥିଲେ ଏଇଠି, ତ ତାଙ୍କ ଘରେ ଅଛି। ତ ଏଇଟା ଆମର ବେଡ଼୍ଟା ପଡ଼ିଛି ଏଇଠି। ତ ଏତିକି ଆଜି ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ।